ହୋଇଥିଲା ରେ ଅଧିକ ପେଟରେ।
କାଲି ପୁଅ ଘରକୁ ପଠାଇଥିଲା ଟଙ୍କା, କହିଥିଲା ବାପା ଔଷଧ କିଣିକି ଆଣିବ, ମା ପାଇଁ ଲୁଗା ଖଣ୍ଡେ ଆଣିବ, ଘରକୁ ସଉଦାପତ୍ର ଆଣିବ, ତେଲ ଲୁଣ ଯାହା ଦରକାର ଆଣିଥିବ, ଦରମା ମିଳିଲେ ଆଉ ଟଙ୍କା ପଠେଇବି। ହେଲେ 2 ଘଣ୍ଟା ପରେ ଖବର ଆସିଲା, ପୁଅ ଆଉ ନାହିଁ, ପୁଅର ମୃତ୍ୟୁ ହୋଇଛି। ହଁ ଆଜ୍ଞା, ଘରର ରୋଜଗାରିଆ ଗୋଟିଏ ବୋଲି ପୁଅର ହଠାତ୍ ମୃତ୍ୟୁ ହୋଇଛି। ଆଉ ଏହି ମୃତ୍ୟୁକୁ ସହିପାରୁନାହାନ୍ତି ବାପା ମା। ରାହା ଧରି କାନ୍ଦୁଛି ମା, ଛାତି ଫଟାଇ କାନ୍ଦୁଛି ବାପା।
ମୋ ପୁଅ କାହାର ଦୋଷ କରିଥିଲା କି ଏତେ ଋଣ ଦେଇ ଦେଇ ଗଲା କି?
ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ରୂପାବେଡ଼ା ଗ୍ରାମର ଗାଡ଼ିଆ ସାହିରେ। ଗଣେଶ୍ୱର ପାତ୍ରଙ୍କ ବଡ଼ ପୁଅ ଗୌତମ ପାତ୍ର କିଛିଦିନ ତଳେ ସମ୍ବଲପୁରର ଏକ ଶ୍ୟାମ ମେଣ୍ଟାଲିଷ୍ଟ ଲିମିଟେଡ୍ ଘରୋଇ କମ୍ପାନୀରେ କାମ କରୁଥିଲେ। ସମ୍ବଲପୁରରେ ଗୌତମ ଏକ ଭଡ଼ା ଘରେ ରହୁଥିଲେ। ସେହି ଭଡ଼ା ଘରେ ଗୌତମଙ୍କ ମୃତ୍ୟୁ ଘଟିଥିଲା। ଏବେ ବି ଗୌତମଙ୍କ ପରିବାର ଲୋକେ ସନ୍ଦେହ ଘେରରେ ରହିଛନ୍ତି। ପ୍ରକୃତରେ ଗୌତମର ମୃତ୍ୟୁ କାମ କରୁଥିବା କମ୍ପାନୀରେ ଘଟିଛି ନା ନିଜ ରହୁଥିବା ଭଡ଼ା ଘରେ ଘଟିଛି, ସେ ଏବେ ବଡ଼ ପ୍ରଶ୍ନବାଚୀ। ଯଦି ଗୌତମର ମୃତ୍ୟୁ ରହୁଥିବା ଭଡ଼ା ଘରେ ଘଟିଛି, ତାହେଲେ କିଭଳି ଘଟିଲା ଓ କାହିଁକି ଘଟିଲା, କାରଣ ଖୋଜୁଛନ୍ତି ପରିବାର ଲୋକେ।
ମୋ ପୁଅକୁ ଦୁଇ ଜଣ ମାରି ନାହାନ୍ତି, ମୋ ପୁଅକୁ ବେଶୀ ମାରି ଦେଇଛନ୍ତି। ମୋ ପୁଅକୁ ଦି ଜଣଙ୍କୁ ସିଏ ମାରିଦବ ଯେତେ ମଜବୁତି। ମୋ ପୁଅ ଏତେ, ମୋ ପୁଅକୁ ମାରିଦେଲେ ଲୋ। ମୋ ପୁଅ କାହାର ଦୋଷ କରିଥିଲା କି?
ପିଲା ମୋର ଯୋଉ ସେ କମ୍ପାନୀରେ ଥିଲା, କମ୍ପାନୀରେ ମାରି ଦେଇକି ମିଛଟାରେ ମୋତେ କହୁଛନ୍ତି ଯେ ପିଲାକୁ ଜ୍ୱର ହେଇଛି। ଜ୍ୱର ନାହିଁ, ପିଲାକୁ ମାରି ଦେଇଛନ୍ତି। ପିଲା ମୋର ମର୍ଡ଼ର ହେଇଯାଇଛି। ତାପରେ ପିଲାକୁ ମୋର ଆଣି ଆସିଲି, ସଂସ୍କାର କରିଦେଲି। ମୁଁ କହିଲି ପୋଷଣ ହେବି। ମୋତେ ଛାତି ପେନ୍, ଛାତି ମାଡ଼ ହେଇଛି ଆଉ ତା ମୁଣ୍ଡ ଯୋଉ ନାକ ବାଟରେ ରକ୍ତ ବାହାରୁଛି। ସାଥୀ ପିଲା ବି ଗାଁର ଯାଇକି ଦେଖିଲେ, ପିଲା ଯେତେବେଳେ ଶୋଇବା ଅବସ୍ଥାରେ ତାକୁ ଟେକି ଦେଇଛନ୍ତି, ପିଲା ଗୌତମ ଗୌତମ ନାହିଁ। ତାପରେ ପିଲା ଆଉ ନାହିଁ। ତାକୁ ମେଡ଼ିକାଲ ନେଇକି ତାକୁ ଆଇସିରେ ରଖିଲେ। କହୁଛି ମୋ ପୁଅକୁ ମର୍ଡ଼ର କରିଦେଲେ।
ବାହୁନି ବାହୁନି କାନ୍ଦୁଛି ଜନ୍ମକଲା ମା। ମାର ମନ ବୁଝୁନି, କୁଆଡ଼େ ଗଲା ମୋ ରୋଜଗାରିଆ ପୁଅ। ସତରେ ପରିବାରର ରୋଜଗାରକ୍ଷମ ବଡ଼ ପୁଅ ବାପା ମାଙ୍କ ମନରେ ଟିକେ ଖୁସି ଦେଖିବା ପାଇଁ ଚାଲି ଯାଇଥିଲା ବାହାରକୁ କାମ କରିବାକୁ। କିନ୍ତୁ ସେଠାରେ ଅର୍ଥ ତ ଯୋଗାଡ଼ ହୋଇପାରିଲା ନାହିଁ, କେବଳ ଘରକୁ ଫେରିଲା ପୁଅର ମୃତଦେହ। ଏନେଇ ଖବର ପାଇ ଗୌତମଙ୍କ ପରିବାର ଲୋକେ ବୁର୍ଲା ଥାନାରେ ଏତଲା ଦେଇଛନ୍ତି। ମର ଶରୀରକୁ ଘରକୁ ଆଣିବା ସହ ପରିବାରଙ୍କ ଉପସ୍ଥିତିରେ ଶବ ସତ୍କାର କରାଯାଇଥିଲା। ଏ ସଂକ୍ରାନ୍ତରେ ଖବର ପାଇ କଙ୍କଡ଼ାହାଡ଼ ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ଉକ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଏବେ ବି ମୃତ୍ୟୁର ରହସ୍ୟ ଖୋଜି ବୁଲୁଛନ୍ତି ପରିବାର ଲୋକେ।
ପୁଅକୁ ମାରି ଦେଇଛନ୍ତି, କଣ କହିବି? ଆମ ରାଜକୁମାର ପୁଅକୁ ମାରି ଦେଇଛନ୍ତି ନା। ଆମ ପୁଅ ଗୌତମ ବୋଲି ଯାଇଥିଲା, ଛୋଟ ମୋର ଚାପୁଡ଼ାଟା ଆମେ ମାରି ନଥିଲୁ। କିଏ କଣ କହିଲେ, ଧାଇଁ ଯାଉଥିଲୁ ବାପ ତାକୁ ମାରିଦେଲେ।
ଗୌତମ ପାତ୍ର, ତାଙ୍କର 20 ବର୍ଷ ବୟସ। ଏ ଦୁଃଖଦ ପରିତାପର ବିଷୟ, ତାଙ୍କର ବଡ଼ ପୁଅ, ଦୁଇଟି ପୁଅରୁ ବଡ଼ ପୁଅଟି ମୃତ୍ୟୁବରଣ। ରୋଜଗାରକ୍ଷମ ପୁଅ ସିଏ। ସେ ସମ୍ବଲପୁରର ସାମ୍ ମେଣ୍ଟାଲରେ ଥିଲା, ଆମର ପ୍ଲାଣ୍ଟରେ ଥିଲା, କାମ କରୁଥିଲା। ଆମର ଅଚାନକ ଭାବରେ କିଛି ଦେହ ଖରାପ ନାହିଁ, କିଛି ନାହିଁ। ଇଏ ତା ପୂର୍ବଦିନ ମଧ୍ୟ ଘର ସହିତ କଥା ହେଇଥିଲା, କିନ୍ତୁ ଅଚାନକ ଭାବରେ କିଛି ସୁସ୍ଥ ଥିବା ଅବସ୍ଥାରେ କେମିତି ମୃତ୍ୟୁବରଣ, ଏ ରହସ୍ୟର ଘଟଣା। ସିଏ ଭାବୁଛନ୍ତି, ତାଙ୍କ ପରିବାର ଭାବୁଛନ୍ତି ଇଏ କିଛି ତାଙ୍କୁ ମାରାଯାଇଛି ଏବଂ ତାଙ୍କୁ ମର୍ଡ଼ର କରାଯାଇଛି ବୋଲି ତାଙ୍କର ସନ୍ଦେହ ହେଇଛି। ଯଦି ପ୍ରକୃତରେ ତାଙ୍କ ପୁଅକୁ ମୃତ୍ୟୁବରଣ କରାଯାଇଛି, ମୃତ୍ୟୁ ମୁଖରେ ପକାଯାଇଛି ଏବଂ ଜାଣିକି ମାରାଯାଇଛି, ତାହେଲେ ଅପରାଧୀ କେମିତି ଦଣ୍ଡ ପାଇବେ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ହେବ। ତାହେଲେ ଆମେ ସମସ୍ତେ କଙ୍କଡ଼ାହାଡ଼ ପଞ୍ଚାୟତବାସୀ ଖୁସି ହେବୁ। ଧନ୍ୟବାଦ।
ଯିଏକି ଗୌତମ ପାତ୍ର, ଯିଏକି ସେ ହେଉଛି ବହୁତ ଭଲ ପିଲା।
ସେ କିଛି ଦିନ ହେଇଥିଲା ସେ ଯାଇଥିଲା ହେଉଛି ଦାଦନ ଖଟିବା ପାଇଁ ବାହାରକୁ ଯାଇଥିଲା। ସେ ବହୁତ ଭଲ ପିଲା। ସେ ଯେହେତୁ ଆମେ ଜାଣିଲୁ ସେ ପିଲାଟି ମୃତ୍ୟୁବରଣ କରିଛି, ଅଚାନକ ମୃତ୍ୟୁ ହେଇଛି, ତାଙ୍କ ପରିବାର ଲୋକ ବହୁତ ଦୁଃଖିତ। ସେ ପିଲାଟି ଆମର କ'ଣ କି ବହୁତ ସେ ରୋଜଗାରକ୍ଷମ ହେଉଥିଲା। ସେ ଯେଉଁ ପଇସା ଆଣେ ତାଙ୍କ ଘର ବି ପ୍ରତିପୋଷଣ ହୁଅନ୍ତି। ଆଉ ଲୋକ ଅଭିଯୋଗ କରୁଛନ୍ତି ତାକୁ ହେଉଛି ମର୍ଡ଼ର କରାଯାଇଛି।
କିନ୍ତୁ
ମୁଁ ଏତିକି ହେଉଛି ସରକାରକୁ ଅନୁରୋଧ କରୁଛି, ଯେଉଁ ପିଲା ମର୍ଡ଼ର କରିଛି ସେ ପିଲା କେମିତି ଦଣ୍ଡ ପାଇବ, ସେଥିପାଇଁ ମୁଁ ଅନୁରୋଧ କରୁଛି।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।